ଦେଖୁଛ ଭାଇ, ଅଣ୍ଡା ପୁରା ଖଚା ଖଚ ଖଚା ଖଚ ମାଡ଼ ହେଇଛି। ଏତେ କ୍ୱାଣ୍ଟିଟିର ଅଣ୍ଡା, ଆହା, ଶାନ୍ତି ଲାଗିବ ଖାଇଲା ବେଳକୁ। ତ ଫାଇନାଲି ଆସିଗଲା ଆମ ଖାଇବା। ନେକ୍ସଟ ଲେବୁଲର ସ୍ମୁଥ୍ ଅଛି ୟାଙ୍କର ତନ୍ଦୁରୀ ରୁଟିଟା ହେଲା। ରୁଟି ନା ତନ୍ଦୁରୀ କ'ଣ କୁଲଚା ନାନ୍। ତ ମାଲିକ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ମୋ ସହିତ ଅଛି ଆମ ଭଉଣୀ ତୁଳସୀ ନାନୀ ଅଛି ଆଜି ଆମ ସହିତ।
ପ୍ରଣାମ।
ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ପାହାଳ ହଂସପାଳ ମଝିଆ ମଝି ଗୋଟେ ବହୁତ ହି ପପୁଲାର ହୋଟେଲ। ଏଇଟା ହେଉଛି ଆମର ସାହୁ ହୋଟେଲ। ତ ଦେଖ, ସେମିତିରେ କହିବାକୁ ଗଲେ ସାହୁ ନାଁରେ ବହୁତ ସାରା ବହୁତ କିଛି ଚାଲିଛି। ସାହୁ ନାଁରେ ହଁ କହିଲେ ହଁ ଚାଲିଛି, ତ ବହୁତ କିଛି ଚାଲିଛି।
ହଁ, ବାସ୍। ହଁ।
କିନ୍ତୁ ଆଜି ଆମେ ଆସିଛୁ ସାହୁ ହୋଟେଲରେ ଖାଇବାକୁ ତାଙ୍କର ସ୍ପେଶାଲ ଅଣ୍ଡା ତଡ଼କା, ଯୋଉଟା ନେଇକି ସେ ଫେମସ୍ ଅଛନ୍ତି। ସ୍ପେଶାଲ ଅଣ୍ଡା ତଡ଼କାକୁ ତାଙ୍କର ମେନ୍ ହେଲା କ'ଣ ରୁଟି ଆଉ ନାନ୍।
ନାନ୍।
ଆଉ ଅଣ୍ଡା ତଡ଼କାକୁ ନାନ୍ ଆଜି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି।
ବାସ୍।
ଟିକେ ଚାଲ, ଆଉ ଡେରି ନ କରି ଏଣ୍ଟ୍ରି କରିବା, ଦେଖିବା ଭିତରେ କ'ଣ କ'ଣ ସବୁ ହେଉଛି। ଏଇଟା ହେଲା ଆମର ସାହୁ ହୋଟେଲ, ସାହୁ ଭାଇଙ୍କ ହୋଟେଲ, ଭେଜ୍ ନନ୍ ଭେଜ୍ ହେଲା। ଏଠି ସବୁ ଚାଲିଛି ଆମର କ'ଣ ତନ୍ଦୁରୀ ରୁଟି ନା ତନ୍ଦୁରୀ କ'ଣ କୁଲଚା ନାନ୍। ଆଚ୍ଛା, ପୁରା ଏଠି ପୁରା ଗଦା ହେଇଛି। ହଁ, ଇଏ କେତେ ପିସ୍ ପାଖାପାଖି ଭାଇନା ଏଠି ପଡ଼ିଥିବ? 100 ଉପରେ ନା? ତ ଏଠି 100 ଉପରେ ଥୁଆ ହେଇଛି। ଛୋଟ ଛୋଟ। ଆରେ ହଉ, ତ ଏଠି ଭାଟିରେ ପୁରା ତନ୍ଦୁରୀ ରୁଟି ନାନ୍ ଫାନ୍ ସବୁ ତିଆରି ହଉଛି। ବାକି ଚାଲ, ଆମେ ଆଉ ଲେଟ୍ କରିବାନି, ଯାଇ ଖାଇବା। କେଡ଼େ କେଡ଼େ ନାନ୍ ଦେଖୁଛ, ବଡ଼ ବଡ଼ ନାନ୍। ପ୍ରାଇସ୍ ଭାଇ କେତେ କ'ଣ ଅଛି ଅଣ୍ଡା ତଡ଼କାର?
ଅଣ୍ଡା ତଡ଼କା ₹70।
ଅଣ୍ଡା ତଡ଼କା ହାଫ୍ ₹70। ଆଉ ଆମର ନାନ୍ର?
ନାନ୍ 20 ଟଙ୍କା।
ହଁ, ନାନ୍ ₹20। ଆଚ୍ଛା, ତାହେଲେ ଆମର ଗୋଟେ କରିଦିଅ ଆଉ ଅଣ୍ଡା ତଡ଼କା ଗୋଟେ, ଆଉ ଗୋଟେ ନାନ୍। ଆଉ ତୋର କ'ଣ ଭେଜ୍?
ମୋର ଭେଜ୍। ଭେଜ୍ ଆଉ ନାନ୍।
ଭେଜ୍ରେ ନାନ୍।
ଭେଜ୍ର ଗୋଟେ ମିକ୍ସ ଭେଜ୍ ଗୋଟେ ଆଉ ନାନ୍।
ଓକେ, ଠିକ୍ ଅଛି, ମିକ୍ସ ଭେଜ୍ ଗୋଟେ ଆଉ ଗୋଟେ ନାନ୍। ଆଉ ବାକି ଭିତର ଇଣ୍ଟେରିୟର କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଆଉ ଏଠି ଆମର ବିଲ୍ ହେଉଛି ଆଜ୍ଞା। ତ ଚାଲ, ଆଉ ଡେରି କରିବାନି, ଖାଇବା ଖାଇବା ଆଉ ମଜା ନେବା ଖାଇବାର। ହଁ, ତ ଫାଷ୍ଟ ତ ଆମ ପାଖକୁ ପଳେଇ ଆସିଛି ପାଣି, ଛୋଟ ଗ୍ଲାସରେ ଗୋଟେ ଆଉ ଗୋଟେ ବଡ଼ ଗ୍ଲାସରେ। ଏଇଟା ବଡ଼ ଗ୍ଲାସ ମୋର ହେଲା, ତୋର ଛୋଟ ଗ୍ଲାସ।
ଛୋଟ ଗ୍ଲାସଟା ମୋର।
ହଁ ଚାଲ, ଛୋଟ ଗ୍ଲାସଟା ତୋର। ତ ଆର ମୋର ଅପେକ୍ଷା କରି ବସିଛୁ, ଖାଇବା କେତେବେଳେ ଆସୁଛି ଦେଖିବା। ସିଟିଂ ସ୍ପେସ୍ ଆ ଭିତରେ କେତେ ଜଣଙ୍କର ଥିବ? ମିନିମମ୍ 50। ନା, 4 4 8, 4 12, 4 16, 16 4 24, 20, 20 4 24, 24 4 28, 32, 36, 40 50 ଲୋକଙ୍କର ସିଟିଂ ସ୍ପେସ୍ ଅଛି ଆଉ ନା କ'ଣ? ଏଇଟା ହେଲା ଛୋଟ ଗ୍ଲାସରେ ଗୋଟେ ପାଣି ଥୁଆ ହେଇଯାଇଛି, ଏଇଟା ଟିକେ ତାଠୁ ବଡ଼ ଗ୍ଲାସରେ ପାଣି ଥୁଆ ହେଇଯାଇଛି। ଇଏ ଦେଖ, କିଛି ଲଙ୍କା ଥୁଆ ହେଇଯାଇଛି ଆଉ କିଛି ଲୁଣ। ଭାଇ, ଏସବୁ ଜିନିଷ ତ ଆମର ଦରକାର ନାହିଁ, ଯଦି ଦରକାର ହେଲା ତାହେଲେ ଆମେ ୟୁଜ୍ କରିବା। ତ ଫାଇନାଲି ଆସିଗଲା ଆମ ଖାଇବା। ଏଇଟା ଆସିଗଲା ଆମର ଅଣ୍ଡା ତଡ଼କା ନାନ୍, ଆଉ ଏଇଟା ହେଲା ମିକ୍ସ ଭେଜ୍, ଆଉ ଏଇଟା ହେଲା କ'ଣ ତନ୍ଦୁରୀ ରୁଟି ନାଇଁ। ତ ଏତେ ସବୁ ଜିନିଷ ଆସିଗଲା, ଆଉ ଅପେକ୍ଷା ନାହିଁ, ଖାଇବା ମାନେ ଚରିବା। ଆଉ ଏଇଟା ହେଲା ଆମର ଅଣ୍ଡା ତଡ଼କା, ଯେଉଁଟା ବହୁତ ହି ମାନେ ଅଲଗା ପ୍ରକାର ଦେଖାଯାଉଛି। ଦେଖୁଛ ଭାଇ, ଅଣ୍ଡା ପୁରା ଖଚା ଖଚ ଖଚା ଖଚ ମାଡ଼ ହେଇଛି। ଏତେ କ୍ୱାଣ୍ଟିଟିର ଅଣ୍ଡା, ଆହା, ଶାନ୍ତି ଲାଗିବ ଖାଇଲା ବେଳକୁ। ଆଉ ଏଇଟା ହେଉଛି ଆମର ନାନ୍, ଯେଉଁଥିରେ ଟିକେ ବଟର ଲଗା ହେଇଯାଇଛି, ବଟର ବାহ ଚଳିବ। ଆଉ ଏଇଟା ତାର ଆସିଗଲା କ'ଣ ତନ୍ଦୁରୀ ରୁଟି। ଏଇଟା ହେଲା ତନ୍ଦୁରୀ ରୁଟି, ଛାଡ଼। ତ ତନ୍ଦୁରୀ ରୁଟିଟା କିଛି ଏଇଭଳିଆ ଅଛି ହେଲା କି। ଆଉ ଏଇଟା ହେଲା ତାର ମିକ୍ସ ଭେଜ୍। ଆଉ ଏଇଟା ଆମେ ଅର୍ଡ଼ର କରିଥିଲୁ, ଏଇଟା ମିକ୍ସ ଭେଜ୍ଟା। ବାକି ତୁଳସୀ ନାନୀ ଆଉ ଲେଟ୍ ନ କରି ଖାଇବା ଷ୍ଟାର୍ଟ ବି କରିସାରିଲାଣି। ଓକେ, ତ ଆମେ ଚାଲ ବି ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ତାଙ୍କର ଅଣ୍ଡା ତଡ଼କାକୁ ନାନ୍ର କମ୍ବିନେସନ୍ କେମିତି କ'ଣ ଅଛି, ଏଇଟା ଆପଣଙ୍କୁ ଜଣାପଡ଼ିବ। ଫାର୍ଷ୍ଟ କାମ ହେଲା ଏଇଟାକୁ ଟିକେ ଛିଡ଼େଇ ଦେବା ଭଲସେ ହେଲା। ଆ ହା ହା ହା, ବଢ଼ିଆ ସେ ଛିଡ଼େଇ ଦେଲେ ହେଲା। ଆଉ ଏଇଟା ହେଲା ଆମର ଅଣ୍ଡା ତଡ଼କା। ତ ଏଇଟାକୁ ଟିକେ ଅଣ୍ଡା ତଡ଼କାରେ ନତପତ କରିବା। ଓହୋ ହୋ, ପୁରା ମଜା ଆସିଯିବ ଏଇଟା ଖାଇଲା ବେଳକୁ। ଆହା, ଶାନ୍ତି। ଲୁକିଂ ୱାଇଜ୍ ତ ବହୁତ ହି ବଢ଼ିଆ ଅଛି, ଟେଷ୍ଟ ଖାଲି କ'ଣ କେମିତି ଜଣାପଡ଼ିବ। ଟେଷ୍ଟ ବି ବହୁତ ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ ଅଛି। ମାନେ ଆପଣ ଏ ତଡ଼କାକୁ ଦେଖିକି ବୁଝିପାରୁଥିବେ କେତେ ବଢ଼ିଆ ଟେଷ୍ଟ ହେଇଥିବ। ଓହୋ ହୋ, ଖାଇବା ଏ ଗରମା ଗରମ ତଡ଼କା। ବହୁତ ହି ଟେଷ୍ଟି ହେଇଛି ଭାଇ, ବହୁତ ହି ଟେଷ୍ଟି ହେଇଛି। ଏଠି ତୁଳସୀ ଖାଉଛି। ଏଇଟା ଆମର କ'ଣ ଖାଉଛୁ ତୁ? ତନ୍ଦୁରୀ ରୁଟି ଆଉ ମିକ୍ସ ଭେଜ୍ ତନ୍ଦୁରୀ ରୁଟି ନାଇଁ?
ମିକ୍ସ ଭେଜ୍ ତନ୍ଦୁରୀ ରୁଟି।
ଖା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ, କହ ଆମକୁ ଗୋଟେ ଖାଇକି। ବାহ, ମିକ୍ସ ଭେଜ୍ ତ ମାନେ ଦେଖାଯାଉଛି ବହୁତ ହି ବଢ଼ିଆ, ବାକି ଟେଷ୍ଟ ସେ କ'ଣ ତାକୁ ଲାଗୁଛି ଦେଖିବା। ଆଉ ସେ ଖାଇ ଚାଲିଛି ତଥାପି, ଦେଖୁଛ ପାଟିରେ ଜେଗା ହଉନି, ତଥାପି ସେ ଖାଉଛି। ଆଚ୍ଛା ହଉ, ମିଛ ନା ସତ? ହୁଁ। କିନ୍ତୁ ଆମର ଭାଇ ଯାହା କହୁଛ କୁହ, ତମେ ଯଦି ସାହୁ ହୋଟେଲ ଆସୁଛ, ପାହାଳ ହଂସପାଳ ମଝିଆ ମଝି ହେଲା, କାୱାସାକି ସୋରୁମ୍ ତାର ଅପୋଜିଟ୍ ସାଇଡ଼୍ରେ ଟିକେ ଆଗକୁ, ମାନେ ଆମର ପାହାଳ ହଂସପାଳରୁ ପାହାଳ ଆଡ଼େ ଆଇଲା ବେଳେ ହେଲା ଭାଇ, ବହୁତ ହି ବଢ଼ିଆ ହେଇଛି ଦେଖାଯାଉଛି।
ବାକି ବଟର୍ ନାନ୍ ଦେଖୁଛ, ବଟର୍ ତ ବଢ଼ିଆ ସେ ଲଗା ହେଇଛି। ସବୁଦିନ ଖାଇବାକୁ ମୁଁ କହୁନି, କିନ୍ତୁ ଯେବେ ଯେବେ ମୁଡ଼୍ ହେଉଛି ଭାଇ, ଏଇଠିକି ଆସ ଖାଅ, କାରଣ ଏଠିକାର ଖାଇବାର କ୍ୱାଲିଟି ବହୁତ ହି ବଢ଼ିଆ ଅଛି ହେଲା। ମୁଁ ସଜେଷ୍ଟ କରିବି ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଟୋଟାଲ୍ ଉପରେ ଆମର କଟକ ଭୁବନେଶ୍ୱର ଭିତରେ ଯଦି ତୁମେ ଗୋଟେ ଭଲ ବଜେଟ୍ ଫ୍ରେଣ୍ଡଲି ହୋଟେଲ୍ ଖୋଜୁଛ, ତାହେଲେ ମୁଁ କହିବି ସାହୁ ହୋଟେଲ ତ ସବୁଠୁ ବେଷ୍ଟ ହେଲା। ଖାଇବାର କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ବାକି ପିଆଜ ସେତେବେଳୁ ଅଛି, ପିଆଜ ବି ଟିକେ ଖାଇଦେବା। ପାଖାପାଖି ମାନେ 40ଟା ପାଖାପାଖି ସେଠି ସିଟ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ବସି ଖାଇପାରିବ। ଆଉ ଧୀରେ ଧୀରେ ତ ୟା କ୍ରାଉଡ଼୍ ଆସିବା ଷ୍ଟାର୍ଟ ହେଇଯିବେ, ଲୋକମାନେ ଆସିବା ଷ୍ଟାର୍ଟ ହେଇଯିବେ, ପୁରା ଏଇଟା ଫୁଲ୍ ହେଇଯିବ। ଆମେ ଆସିଛୁ, ଜଲ୍ଦି ପଳେଇ ଆସିଛୁ ଖାଇବାକୁ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇବାକୁ। ବାକି ଖାଇବାର କ୍ୱାଲିଟି ବହୁତ ବଢ଼ିଆ ଅଛି, ଆପଣ ଆସନ୍ତୁ। ଯଦି କଟକ ଭୁବନେଶ୍ୱର ରୁଟ୍ରେ ଗୋଟେ ହୋଟେଲ୍ ଖୋଜୁଛନ୍ତି, ତାହେଲେ ସାହୁ ହୋଟେଲ୍ ତ ମୁଁ କହିବି ପୁରା ବେଷ୍ଟ। ତ ଅବିକା ମୁଁ ଟେଷ୍ଟ କରିବାକୁ ନେଇ ଆସିଛି ଗୋଟେ ତନ୍ଦୁରୀ ରୁଟି ହେଲା, ବହୁତ ହି ବଡ଼ ଅଛି ହେଲା। ପ୍ରାଇସ୍ କେତେ କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ଦେଖିବା ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ସଫ୍ଟ ତ ପୁରା ଅଲ୍ଟ୍ରା ସଫ୍ଟ, ଯେଉଁ ଭଳିଆ ସେଇଭଳିଆ ଅଲ୍ଟ୍ରା ସଫ୍ଟ ଅଛି। ବାକି ତୁଳସୀ ନାନୀ ତ ଆମର ଖାଇଲାନି ଭେଜ୍ କରି, ସେଥିରେ ଟିକେ ଲଗେଇ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ହଁ, ଭାଇ, ନେକ୍ସଟ ଲେଭେଲର ସ୍ମୁଥ୍ ଅଛି ୟାଙ୍କର ତନ୍ଦୁରୀ ରୁଟିଟା ହେଲା। ଏକରେ ଗରମା ଗରମ ଆସୁଛି, ଦୁଇରେ ପୁରା ପୁରା ଅଲଗା ପ୍ରକାର ସଫ୍ଟ ଅଛି ହେଲା। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।